ଦେଖନ୍ତୁ, ଏସବୁ ବିଷୟରେ ବର୍ତ୍ତମାନ ଡିସ୍କସନ୍ ଚାଲିଛି ଏବଂ ଯେତେବେଳେ +2ଟା ହାଇସ୍କୁଲରେ ଆସିବ ଆଉ ସେଥିପାଇଁ ଯାହା ଯାହା ବିଭାଗ ତରଫରୁ ପଦକ୍ଷେପ ନେବା କଥା ବର୍ତ୍ତମାନ ଡିସ୍କସନ୍ ଚାଲୁ ରହିଛି ଏବଂ ଆଗାମୀ ଦିନରେ ତାର ବି ବ୍ୟବସ୍ଥା କରାଯିବ। ଦେଖନ୍ତୁ, ସେ ଅଲଗା କଥା, କିନ୍ତୁ ଆମ ତ ଯାହା NEP ଲାଗୁ ହେଲା ପରେ ଯାହା ଯାହା ବର୍ତ୍ତମାନ ସ୍କୁଲରେ +2 ରହିବ, ଆପଣ ଜାଣିଛନ୍ତି ବର୍ତ୍ତମାନ ରହିଛି, ଅନେକ ସ୍କୁଲ ବି ଅପଗ୍ରେଡ଼ ହେଉଛି। ଆଉ ଯେଉଁଠି ବି +2 ଅଲଗା ହେବା କଥା ଆଗାମୀ ଦିନରେ ଅଲଗା ରହିବ ଏବଂ ହାୟର ଏଜୁକେସନ୍ ଅଲଗା ରହିବ। ଆପଣ ସମସ୍ତେ ଜାଣିଛନ୍ତି ଏ ବିଷୟରେ। ଆଉ ଅଧିକା କିଛି କହିବା ଆବଶ୍ୟକ। ଦେଖନ୍ତୁ, ଏ ବିଷୟରେ ତ ମୋର ଅବଗତ ନାହିଁ। ଆମେ ନିଶ୍ଚୟ ସେ ଉପରେ ବି ଦେଖିବୁ, ତର୍ଜମା କରିବୁ କ'ଣ ହେଇଛି ଆଉ କ'ଣ କରିବା ଆବଶ୍ୟକତା ଅଛି, ସେ ଦୃଷ୍ଟିରୁ ଆମେ କାର୍ଯ୍ୟାନୁଷ୍ଠାନ।
ପ୍ରକୃତରେ ସବୁ କଲେଜରେ ଗୋଟେ ନିର୍ଦ୍ଦିଷ୍ଟ ଢଙ୍ଗରେ ଗୋଟେ ଗାଇଡଲାଇନ ଭିତରେ ୟୁନିଫର୍ମ କରାଯିବା ଦରକାର କି? ହେୟାର ଷ୍ଟାଇଲ ସବୁ ଛୁଆଙ୍କର ସମାନ ହେବା ଦରକାର କି?
ନିଶ୍ଚୟ ଡ୍ରେସ୍ ତ ସମସ୍ତଙ୍କର ସମାନ ହେବା ଦରକାର,